ବ୍ରହ୍ମପୁର ସହର। ପୁରା ସହରରେ ହୋଇପାରେ ଫୁଲ୍ ପାୱାର କଟ୍। ବ୍ରହ୍ମପୁର ମହାନଗର ନିଗମ ଉପରେ ବାକି ପଡ଼ିଥିବା କୋଟି କୋଟି ଟଙ୍କାର ବିଦ୍ୟୁତ୍ ଦେୟ ପାଇଁ ପୁରା ସହରକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିବାକୁ ଚେତାବନୀ ଦେଇଛି ଟାଟା ପାୱାର। ସୂଚନା ଅନୁଯାୟୀ, ବିଦ୍ୟୁତ୍ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ଉପରେ ବକେୟା ରହିଛି ମୋଟ 7 କୋଟି 65 ଲକ୍ଷ ଟଙ୍କା। ବାରମ୍ବାର ଅବଗତ କରାଯିବା ସତ୍ତ୍ୱେ ବିଏମ୍ସି ବିଲ୍ ପୈଠ କରୁନାହିଁ। ବାଧ୍ୟ ହୋଇ ଗତ 2 ତାରିଖରେ ବିଏମ୍ସିକୁ ଟାଟା ପାୱାର ଏକ ନୋଟିସ୍ କରି ବିଲ୍ ପୈଠ ପାଇଁ 15 ଦିନ ଡେଡ୍ଲାଇନ୍ ଦେଇଛି। ସେ ଭିତରେ ବିଲ୍ ପୈଠ ନ କଲେ ସମଗ୍ର ବ୍ରହ୍ମପୁର ସହରରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିଦିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଥିଲା। ଯଦି 7 କୋଟି 65 ଲକ୍ଷର ବକେୟା ବିଲ୍ ବିଏମ୍ସି ପୈଠ ନ କରୁଛି, ତେବେ 17ରୁ ସହର ପୁରା ଅନ୍ଧାର ହେବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଭାଳେଣି ପଡ଼ିଛି। ପୁରା ସହର ଅନ୍ଧାର ହୋଇଗଲେ ଅସାମାଜିକ ବ୍ୟକ୍ତିମାନେ ପ୍ରାଦୁର୍ଭାବ କରିବେ।
ନେଗୋସିଏସନ୍ ଚାଲିଛି, ସେ ଆରମ୍ଭରୁ ଚାଲିଛି ଏ ବିଲ୍ କାଉଣ୍ଟିଂକୁ ନେଇକି। ତ ତା ଉପରେ କିଛି ହେବ ନାହିଁ, ପାୱାର କଟ୍ ହେବ ନାହିଁ, ଆମେ ଇଏ କରିବୁ। ନା, ସେମିତି କିଛି ହେବ ନାହିଁ।
ଆମର କହିବା କଥା, ଆମେ ଜଣେ ସାଧାରଣ ଉପଭୋକ୍ତା ଏବଂ ହାଉସ୍ ଟିକସ ଦେଉଛୁ, ଜଳକର ଦେଉଛୁ ଏବଂ ବ୍ରହ୍ମପୁର ସହର ଯାବତୀୟ କର ଆମ ଉପରେ ସେମାନେ ନଦୁଛନ୍ତି, ଆମେ ମଧ୍ୟ ଦେଇ ଦେଇ ଚାଲିଛୁ। ତେଣୁ ଏମାନେ କାହିଁକି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିଲେନି? ସେମାନେ ଏତେ ପର୍ଯ୍ୟନ୍ତ କାହିଁକି ସମ୍ଭାଳିକି ରହିଲେ? ଯଦି ଏମାନେ ଇଲେକ୍ଟ୍ରିକ୍ ବିଲ୍ କାଟିବେ, ତେବେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବୁ ଏବଂ ଯଦି ଏମାନେ ପଇସା ନ ବାନ୍ଧିକିରି ଇଲେକ୍ଟ୍ରିକ୍ ବିଲ୍ କଟା ହେବ, ତେବେ ଆଙ୍କ ଅଫିସ୍ ଘେରାଉ କରିବୁ।